ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜିକା ଭ୍ଲଗ୍ରେ ସେମିତି କିଛି ବି ନାହିଁ, କିନ୍ତୁ ଆଜି ଯେହେତୁ ସଣ୍ଡେ, ତ ମୋତେ ଆଜି କ୍ଲିନିଂ କରିବାର ଅଛି ମୋ ରୁମ୍ଟାକୁ। ଆଉ ମୋ ରୁମ୍ ଏତେ ମାନେ ଅଳିଆ ହେଇଯାଇଛି, ତ ମୁଁ ଭାବିଲି କି ଆଜି କ୍ଲିନ୍ କରିଦେବି ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଆଜି ଯେହେତୁ ସଣ୍ଡେ, ଆପଣମାନେ ତ ଜାଣିଛନ୍ତି ମୁଁ ଆଜି ହେୟାର ୱାଶ୍ କରେ ଆଉ ସ୍କିନ୍ କେୟାର ବି କରେ। ତ ଆଜି ମୁଁ କିନ୍ତୁ ଡ୍ୟାଣ୍ଡ୍ରଫ୍ର ରେମେଡ଼ି ସେୟାର କରିବିନି, କାହିଁକିନା ମୋ ପାଖରେ ସେସବୁ ଜିନିଷ ନାହିଁ ଏବେ। ତ ଯଦି ସେସବୁ ଜିନିଷ ଆଭେଲେବୁଲ୍ ଥାନ୍ତା, ତାହେଲେ ମୁଁ ବନେଇ ଦେଇଥାନ୍ତି, କିନ୍ତୁ ମୋ ପାଖରେ ସେ ଜିନିଷ ସବୁ ନାହିଁ, ତ ମୁଁ ଏବେ ବନଉନି। ସେଥିପାଇଁ ମୁଁ କ୍ଷମା ଚାହିଁବି। ନେକ୍ସଟ ଭିଡ଼ିଓରେ ମୁଁ ସିଓର ଆପଣମାନଙ୍କୁ ଜଣାଇବା ପାଇଁ ଟ୍ରାଏ କରିବି। କେଉଁଠୁ ବି ଜିନିଷ ସବୁ ଆଣିକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ୟୁଜ୍ କଲେ ଡ୍ୟାଣ୍ଡ୍ରଫ୍ କମିଯିବ। ବାକି ଗୋଟେ ୱାଶ୍ରେ ତ ସେଇଟା କମେନି, କିନ୍ତୁ ସେଇଟା ସେ ଭିଡ଼ିଓରେ ହିଁ ମୁଁ ଜଣେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ମୁଁ ଏବେ ଉଠି ଯାଇଛି ଆଉ ମୁଁ ବ୍ରସ୍ ବି କରିସାରିଛି, ବାକି ମୁଁ ଖାଇନି। ମୁଁ ଭାବୁଛି ଡାଇରେକ୍ଟ ଲଞ୍ଚ କରିବି, କାହିଁକିନା ମୁଁ ବ୍ରେକଫାଷ୍ଟ ସ୍କିପ୍ କରୁଛି ଏବେ କିଛି ଦିନ ହେବ, କାହିଁକିନା ଲେଟ୍ରେ ହିଁ ଉଠୁଛି ସେଇଥିପାଇଁ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ରୁମ୍କୁ କ୍ଲିନ୍ କରିଦେବା, ତାପରେ କଥା ହେଉଛି। ଗାଇସ୍, ତ ମୋ ପଛଆଡ଼େ ଆପଣମାନେ ଦେଖିପାରୁଥିବେ କି କେମିତି ଅଳିଆ ହେଇକି ପଡ଼ିଛି, ଆଉ ସେଇଠି ବାପା ଶୋଇଥିଲେ ମାନେ। ତ ସେଗୁଡ଼ା ଚାଲନ୍ତୁ ଆମେ ଏବେ ଠିକ୍ କରିଦେବା। ଗାଇସ୍, ତ ଆମର ଏଇଟା ଡନ୍ ହେଇଯାଇଛି, ଆଉ ମୋତେ ଏଗୁଡ଼ା ସବୁ ନେଇକି ସେଇଠି ବି ରଖିବାର ଅଛି, ସେ ସାଇଡ଼୍ରେ କର୍ଣ୍ଣରରେ ଆପଣମାନେ ଦେଖିପାରୁଥିବେ। ଗାଇସ୍, ତ ମୋତେ ଏବେ ଆମ ବେଡ଼୍କୁ ଠିକ୍ କରିବାର ଅଛି। ତ ଚାଲନ୍ତୁ, ମୋ ସହିତ ବି ଆପଣମାନେ ଦେଖନ୍ତୁ ମୁଁ କେମିତି ବେଡ଼୍ ଠିକ୍ କରୁଛି। ଗାଇସ୍, ମୋ ସହିତ ଏଠି ଗୋଟେ ଦୁର୍ଘଟଣା ଘଟିଗଲା। ମୋ ସହିତ ନୁହେଁ, ମୋ ଷ୍ଟାଣ୍ଡ ସହିତ, ମାନେ ଯେଉଁଥିରେ ମୁଁ ଭିଡ଼ିଓ ବନାଏ। ଆଉ ମୋତେ ଏତେ କଷ୍ଟ ହେଉଥିଲା ଭାଇ, ମୁଁ କାନ୍ଦି ବି ପକେଇଥିଲି। ଏଠି ଷ୍ଟାଣ୍ଡଟା ଟିକେ ବେଣ୍ଡ ହେଇଯାଇଥିଲା, ତ ମୋତେ ବହୁତ ଜୋରସେ ଦୁଃଖ ଥିଲା, କାହିଁକିନା ମୁଁ ଜାଣିଛି ମୋ ଜିନିଷ କିଛି ନଷ୍ଟ ହେଲେ ମୋତେ କେମିତି ଲାଗେ। ଫୋନ୍ ବି ଖସିଗଲା, ତ ଫୋନ୍ରେ ବି ଯଦି କିଛି ହେଇଥାନ୍ତା, ଘରେ ମୋତେ ଆଉ ନୂଆ ଫୋନ୍ ଦେଇନଥାନ୍ତେ। ତ ସେଥିପାଇଁ ଟିକେ ଦୁଃଖ ଲାଗୁଥିଲା। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେତେ ଜଲ୍ଦି କାନ୍ଦି ପକାଏ, ତ ସାଙ୍ଗେ ସାଙ୍ଗେ ମୋ ଆଖିରୁ ଲୁହ ବାହାରି ଆସିଥିଲା। ଆଉ ଦୁଃଖଟା କ'ଣ ସେଇ ଟାଇମ୍ରେ ଜଣାପଡ଼ିଥିଲା କି କିଛି ଗୋଟେ ଜିନିଷ ନଷ୍ଟ ହେଲେ କେମିତି ଲାଗେ, ସେଇ ଟାଇମ୍ରେ ମୋତେ ଜଣାପଡ଼ିଥିଲା। ତ ପୁଣି କିଛି ଟାଇମ୍ ପରେ ମୁଁ ଭାବିଲି କି କାନ୍ଦିଲେ ତ ସବୁ ଠିକ୍ ହେଇଯିବନି, ତ ସେଥିପାଇଁ ହସ ହସ ମୁହଁ ରଖି ପୁଣି ବାହାରି ପଡ଼ିଲି ଆପଣମାନଙ୍କ ପାଇଁ ଭ୍ଲଗ୍ ସୁଟ୍ କରିବା ପାଇଁ। ତ ଏଠି ମୋ ଟ୍ରାଇପଡ଼୍ ଖାଲି ଖସି ପଡ଼ିଥିଲା, ତଥାପି ମୁଁ ସେଇ ଭଙ୍ଗା ଟ୍ରାଇପଡ଼୍କୁ ଧରିକି ବାହାରି ପଡ଼ିଲି। ଗାଇସ୍, ଦେଖିପାରୁଥିବେ ମୁଁ ଏଇଠି ଚେୟାର ଆଉ ବେଡ଼୍ ଦୁଇଟା ଯାକ ମୁଁ ଠିକ୍ କରିଦେଇଛି। ଆଉ ବାକି ରହିଲା ଆମର ଏଇ ଜାଗାଟା। ଏ ଜାଗାଟା ସବୁବେଳେ ହିଁ ଏମିତି ହେଇକି ପଡ଼ିଥାଏ, କାହିଁକିନା ଯେତିକି ସବୁ ଡ୍ରେସ୍ ଆମେ ଆଣୁ ଆଉ ଏଇଠି ହିଁ ପକାଇ ଦେଉ। ତ ଏଇଟାକୁ ବି ମୁଁ ଏବେ ସଜାଡ଼ିବି। ଆଉ ଏଇଠି ଯେତିକି ସବୁ ଆମର ରଜ ପାଇଁ ପାର୍ସଲ୍ ଅଛି, ସେଗୁଡ଼ା ସବୁ ଏଇଠି ପଡ଼ିଛି। ଏଗୁଡ଼ା ସବୁ ଆର ରୁମ୍କୁ ନେଇଯିବି। ଆଉ ବହି ଥାକ ଏଗୁଡ଼ା ତ ସବୁ କ୍ଲିନ୍ କରୁଛି। ଗାଇସ୍, ମୁଁ ଡ୍ରେସ୍ ଭାଙ୍ଗିଲା ବେଳେ ମାମା ମୋତେ ଆସିକି ଡାକିଲା କି ଆସେ, ଖାଇବା ହେଇଗଲାଣି, ତ ଖାଇବୁ। ତ ମୁଁ ସବୁ କିଛି ଛାଡ଼ି ଛୁଡ଼ା ଦେଇକି ପଳେଇଲି, କାହିଁକିନା ମୁଁ ଯେହେତୁ ବ୍ରେକଫାଷ୍ଟ ଖାଉନି, ମୋତେ ଜୋରସେ ଭୋକ ଲାଗୁଛି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଧରିକି ପଳେଇ ଆସିଲି ମୋ ଖାଇବା। ତ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଗାଇସ୍, ଦେଖିପାରୁଥିବେ କେତେ ୟମି ହେଇଛି ଅଣ୍ଡା ତରକାରୀଟା। ଆଉ ଭାତ, ଅଣ୍ଡା ତରକାରୀ, ଆଉ ଏଠି ବାଇଗଣ ଚକଟା ଆଉ ବଡ଼ି। ଗାଇସ୍, ତ ଖାଇସାରିକି ମୁଁ ଯାଇଥିଲି ଛାତ ଉପରକୁ ଆଉ ସେଇଠୁ ମୁଁ ଧରିକି ପଳେଇ ଆସିଲି ଆଲୋଭେରା। ତ ଏବେ ମୁଁ ମୋ ହେୟାରରେ ଲଗେଇବି ଆଲୋଭେରା। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଆଲୋଭେରାକୁ ମୁଁ କାଟିଛି ଆଉ ଗ୍ରାଇଣ୍ଡିଙ୍ଗ କରିବି। ଗାଇସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ହେୟାର ୱାଶ୍ ବି କରିଦେଇଛି। ତ ମୁଁ ସେ ଆଲୋଭେରାଟା ମୁଣ୍ଡରେ ଲଗେଇଥିଲି, ତ ସେଥିପାଇଁ ମୁଁ ଆଉ କିଛି ବି ଭ୍ଲଗ୍ ବନେଇ ନଥିଲି। ଗୋଟେ ଚମ୍ପୁ ଭଳିଆ ଠିକ୍ ଦେଖାଯାଉଥିଲି। ତ ବାପା ବି ଆର ରୁମ୍ରେ ଶୋଇଲେ, ତ ମୁଁ ଆଉ କିଛି ଆର ରୁମ୍ କ୍ଲିନ୍ କରିପାରିଲିନି। ଯେତିକି କରିଛି ସେତିକି ବହୁତ। ତ ଏବେ କ'ଣ କରିବି? ଏବେ ମୁଁ ସ୍କିନ୍ କେୟାର୍ କରିବି, ମାନେ ଯେମିତିକି ଫେସ୍ ୱାଶ୍ କରିସାରିଛି ଆଉ ସ୍କ୍ରବ୍ କରିବି ଭାବୁଛି, କରିବି କି କରିବିନି ତ ଦେଖାଯାଉ। ଯଦି କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭଉଣୀ ଏଇଠି ପାଠ ପଢ଼ୁଛି, କାହିଁକିନା ତାର ଆଜି ବୋଧେ ଟ୍ୟୁସନ୍ ଏକ୍ଜାମ୍ ଅଛି। ୟା ତ ଏକ୍ଜାମ୍ ଅଛି, ସେ ପଢ଼ୁଛି। ଆଉ ଆମେ ବାପା ମାଆଙ୍କ ରୁମ୍ରେ ଅଛୁ ଆଉ ବାପା ମା ଆମ ରୁମ୍ରେ ଅଛନ୍ତି, କାହିଁକିନା ସେଇ ରୁମ୍ରେ ଏସି ଲାଗିଛି, ସେମାନେ ଶୋଇଛନ୍ତି। ଆଉ ଆମେ ଏସିରେ ରହୁନୁ, ମାନେ ଏସିରେ ରହୁନୁ ମାନେ ନୁହେଁ, ମୁଁ ଗାଧୋଇବା ପାଇଁ ବାହାରକୁ ପଳେଇ ଆସିଲି ଆଉ ମୋ ସହିତ ମୋ ଭଉଣୀ ବି ବାହାରକୁ ପଳେଇ ଆସିଲା, ସେ ପଢ଼ୁଥିଲା।
But I am coming this home because I have thanda so much and I have exam today, so I come to
guys, please ignore କରନ୍ତୁ ସେ ଯାହା ବି ବର୍ବର ହେଲା। ତ ଚାଲନ୍ତୁ, ମୁଁ ଯଦି ୟା ପରେ କ'ଣ ବି କରିବି ଆପଣମାନଙ୍କୁ ଦେଖେଇବି। ଗାଇସ୍, ମୁଁ ଏବେ ପାଣି ରଖିବି, କାହିଁକିନା ପାଣି ମୁଁ ଯେତିକି ସବୁ ପାଣି ଥିଲା ସେଗୁଡ଼ାକ ସବୁ ଗାଧେଇ ଯାଇଛି। ଆଉ ଆମ ମାନେ ଏଇଠି ଏଇ ଆମ ଆନନ୍ଦପୁରରେ ପାଣି, ଆନନ୍ଦପୁରରେ କି ନାହିଁ ମୁଁ ଜାଣିନି, ଆମ ଘରେ ବୋଧେ କେବଳ ତ ପାଣି ମାନେ ଟାଙ୍କିକୁ ଚଢ଼ୁନି, ମାନେ ବହୁତ ସ୍ଲୋ ସ୍ଲୋ ଯାଉଛି ନା, ତ ସେଥିପାଇଁ ଆମେ ପାଣି ଭରିକି ରଖିଦେଉ। ମୁଁ ଯାଉଛି। ଆଉ ଆମ ଆକ୍ୱାଗାର୍ଡ଼ ବି ଖରାପ ହେଇଯାଇଛି, ତ ସେଥିପାଇଁ ଆମକୁ ଡାଇରେକ୍ଟ ଟ୍ୟାପ୍ ପାଣି ହିଁ ପିଇବା ପାଇଁ ପଡ଼ୁଛି। ବାକି ଡାଇରେକ୍ଟ ଟ୍ୟାପ୍ ପାଣି ପିଇବା କଥା ନୁହେଁ, କିନ୍ତୁ ପିଇବା ପାଇଁ ବାଧ୍ୟ ଆମେ। ତ ଯେପର୍ଯ୍ୟନ୍ତ ଆକ୍ୱାଗାର୍ଡ଼ ସଜାଡ଼ା ହେଇନି ସେ ପର୍ଯ୍ୟନ୍ତ ଆମେ ଡାଇରେକ୍ଟ ଟ୍ୟାପ୍ ପାଣି ପିଇବୁ। ଆଉ ଯାଉଛି, ମାମା ଶୋଇଛି, ବାପା ବି ଶୋଇଛନ୍ତି। ତ ବାପା ନହେଲେ ମାମା ପାଣି ଭରନ୍ତି, ବାକି ମୁଁ ଆଜି ପାଣି ରଖିଦେଉଛି। କୁହନ୍ତୁ ମିଓ। ଗାଇସ୍, ମୁଁ ପାଣି ପଶଉଛି, ମିଉ ଆସିଯାଇଛି, କାମୁଡ଼ି ଦବା। ତ ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ବୋଟଲ ଭରିବି, ସବୁ ବୋଟଲ ଭରିବି। ଆଉ ମୋ ମିଉ ଖାଲି ଟଲ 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 ହେଉଛି ମୋ ପଛେ ପଛେ। ତ ମୁଁ ଭରି ସାରେ, ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଡାଇରେକ୍ଟ ରେଡ଼ି ହେଇଯାଇଛି। ଆଉ ତ କ'ଣ ପାଇଁ ରେଡ଼ି ହେଇଛି ତ ଆପଣମାନେ ଏବେ ଜାଣିପାରିବେନି, ମୁଁ ବି କହିବିନି ଏବେ। ତ ଆପଣମାନେ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ମୁଁ କୁଆଡ଼େ ଯାଉଛି। ତ ଷ୍ଟେ ଟ୍ୟୁନ୍। ଆଉ କ'ଣ କହିବି, ତ ଭ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି।
ଜାଣିବା ଦରକାର ନାହିଁ।
ମୋ ସହିତ ଯାଉଛି କୁନୁ ଭାଇ। ତ କୁନୁ ଭାଇର ମୋର କେବଳ ଯିବୁ, ଆଉ କେହି ଯିବେନି। ତ ସେଥିପାଇଁ ଆମେ ସ୍କୁଟିରେ ହିଁ ଯିବୁ। ତ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କୁହନ୍ତୁ।
ଆଜି ମୁହଁ ନଥିବା।
ଏଇଟା ବା ମୁହଁ। ମିଉ ବାଇ, ମିଉ ମିଉ ବାଇ। ଗାଇସ୍, ଏବେ ଆମେ ଅଲରେଡ଼ି ବାହାରି ସାରିଛୁ ଆଉ ଆପଣମାନଙ୍କୁ ଶୁଭୁଥିବ କି ଶୁଭୁନଥିବ ଜାଣିନି, କାହିଁକିନା ଆମେ ରୋଡ଼ରେ ବି ଯାଉଛୁ। ତ ମୁଁ ଯାଇକି ସେଠି ଦେଖେଇବି, ରୋଡ଼ରେ ବି ଆଉ କ'ଣ ଦେଖେଇବି? ତ ମୁଁ ଯାଇକି ସେଠି ଦେଖେଇବି, ନହେଲେ ଘରେ ଆସିକି କଥା ହେବି। ଗାଇସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଉ ମୋତେ ଏଇଠି ଲାଜ ଲାଗୁଛି, ତ ସେଥିପାଇଁ ମୁଁ କିଛି ବନେଇନି।
କାହିଁ ତ ଦିଦି ବଇଛି।
ଆଉ ଏଇଠି ଗାଇସ୍ ପୂଜା ଦେଇ। ଆଉ ଆପଣମାନଙ୍କୁ ଅନ୍ଧାର ଦେଖାତ, ଏଇପଟିଆ ଦେଖାଉଛି, ଏପଟୁ।
ଚୁଟି ଯାଇଛି କଥା ନାହିଁ।
ହାଇ କରିଦେ।
ବାଏ।
ଆଉ ଏଇଠି କୁନୁ ଭାଇ। ତ ଆମେ ଏଇଠି ରୁମ୍ରେ ବସିଛୁ।
କୁନୁ ଭାଇ।
ଆମେ କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ। ଆମେ କଥା ହେଉଛୁ ଆକ୍ଚୁଆଲି, ତ ଆମେ କଥା ହେଉଛୁ, ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମୋତେ ଲାଜ ଲାଗୁଛି ଏଇଠି ବନେଇବା ପାଇଁ ଭିଡ଼ିଓ, ସେଥିପାଇଁ କରିପାରୁନି କିଛି।
ଶାଢ଼ୀ ଫାଢ଼ୀ ପିନ୍ଧିବୁନି?
ଥଣ୍ଡା ବି ପିଇଲି କିନ୍ତୁ କରିପାରିଲିନି କିଛି। ଆଉ ସପୁନ ଦିଦି, ମାନେ ମୋ ମାଉସୀଙ୍କ ଝିଅ ସିଏ, ତାଙ୍କ ଝିଅଟା ମାନେ ଏତେ ମାନେ କ୍ୟୁଟ୍ଟେ, ପୁରା କ୍ୟୁଟ୍ଟେ। ଆଉ ମାନେ ପୂଜା ଦେଇକୁ ଏତେ ପିଟିଲା ସିଏ, ପୁରା କାମୁଡ଼ି ଦେଲା ତା ହାତକୁ।
କିନ୍ତୁ ବହୁତ ପୁରା ଯେଉଁ ମାରିଲା ବେଳେ ମୁଁ ଅଧିକ ହସିଛି। କେଜାଣି, ମୁଁ ବି ସେ ଭାବିଲି ଫାଷ୍ଟ ମନ୍ଦିର।
ହାଇ ଗାଇସ୍, ମୁଁ ପଲକ, ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ଭିଡ଼ିଓରେ।
ମୁଁ ପଲକ। ଲାଇକ୍ କରିଦବ।
ଖାଲି ପଲକ ଇଏ, ମୁଁ ପଲକ, ସିଏ କହିବ ମୁଁ ପ୍ରିୟାଂଶୀ।
ନନା ଆସିଲେ କିଛି ଆଉ ସେ ନାହାନ୍ତି, ରସୁଣ ନାହିଁ, ସେ ନାହାନ୍ତି।
ନା ବା।
ବ୍ରାଣ୍ଡ।
ମାମା। ଗାଇଜ, ଆମେ ଏବେ ବାହାରି ଯାଇଛୁ। ପୂଜା ଦେଇ ମୋତେ ସବୁ ଅଟକଉଥିଲେ, ବାକି ମୁଁ ଅଟକିଲିନି। ମା ମୋତେ ଅଟକେଇଛନ୍ତି, ମିଛ କହିବୁନି। ତ ଗାଇଜ, ମୁଁ ଘରେ ଯାଇ କଥା ହେଉଛି। ଗାଇଜ, ତ ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ତ ଟାଇମ୍ ହେଇଛି 9:30। ପଣ୍ଡିତ ପାଠ ପଢୁଛି।
ସକାଳେ ବି ପଢୁଥିଲି, ଏବେ ବି ପଢୁଛି। ପଣ୍ଡିତ ନୁହଁ ତ ଆଉ କଣ? ରାତି 10:30 ବେଳେ ବି ମୁଁ ପାଠ ପଢୁଛି। ଓକେ, ତୁମ ଭଳିଆ ମୁଖୀ ନୁହଁ, ଖାଲି ବୁଲିବା ବୁଲିବା ଶୁଣିବା ଜାଣିଛ।
What? ଏମିତି କୁହନ୍ତି ବଡ଼ ଭଉଣୀକୁ ଭ୍ଲଗ୍ରେ?
ହଁ।
ଏମିତି କୁହନ୍ତି ବଡ଼ ଭଉଣୀକୁ ଭ୍ଲଗ୍ରେ?
ଆଉ ମୂର୍ଖକୁ ମୂର୍ଖ କହିବେନି ଆଉ କଣ କହିବେ?
କପି କରିକି ପାସ୍ କରେ ଟ୍ୟୁସନରେ, ଯେଉଁମାନେ ଦେଖୁଛନ୍ତି ଜାଣିଯାଆନ୍ତୁ।
ମୋ ସାଙ୍ଗମାନଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି।
କପି କରିକି ପାସ୍ କରେ। ଯଦି କିଏ ଦେଖୁଛନ୍ତି, ଟ୍ୟୁସନ୍ ସାର୍କୁ ସେୟାର କରିଦିଅନ୍ତୁ ପ୍ଲିଜ୍।
କପି କରେନି ମୁଁ, କପି ଛୁଆ ନୁହଁ। ମୁଁ କାହାଠୁ ବି କପି କରେନି କି କିଛି ବି କରେନି।
ହେଲେ ଗାଇସ୍, ସେ ଯାଇନଥିଲା ଯେହେତୁ ଆପଣମାନେ ଜାଣିଛନ୍ତି ତାର ଏକ୍ଜାମ୍ ଥିଲା।
ମଟନ ଖାଇଦେଲା।
ମଟନ୍ ମୁଁ ଖାଏନି।
ମଟନ ମୁଁ ବି ଖାଏନି। ମୁଁ କଣ କାନ୍ଦୁଛି ମଟନ ଖାଇବି?
ତ ମୁଁ ଆସିଗଲି। ତ ମୋ ଭଉଣୀର ବାହାଘର ଥିଲା ଯେହେତୁ ମୁଁ ଏବେ ସେତେବେଳେ କହିଥିଲି ଟିକେ। ତ ବାକି ତ ଆପଣମାନଙ୍କୁ ମୁଁ ଦେଖେଇ ବି ପାରିଲିନି, କାହିଁକିନା ସେ ଯାଇଥିଲା ପାର୍ଲର। ଆମେ ଏବେ ଆସିଲୁ, ସେ ଆସିନଥିଲା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବି ପଳେଇ ଆସିଲୁ। ଏତେ ଦୂରରୁ ଆମେ ଆସିବୁ ନା ପୁଣି ଦୁଇ ଜଣ ଯାକ, ଆଉ ସେପଟ ଏରିଆ ବହୁତ ମାନେ ଡେଞ୍ଜରିୟସ୍, କାହିଁକିନା ସେଠି ଚୋରି, ଭୂତ ସେଟା ସବୁ ସିନ୍ ଅଛି। ତ ସେଥିପାଇଁ ଆମେ ଜଲ୍ଦି ପଳେଇଲୁ। ଆଉ ବାଟରେ ମୋତେ କୁନୁ ଭାଇ ଏତେ ଡରେଇଛି, ପ୍ଲିଜ୍। ମୋତେ କହୁଛି ଗୋଟେ ଜାଗାରେ ମୁଁ ଏଇଠି ରଖୁଛି ଗାଡ଼ି, ପ୍ଲିଜ୍। ମୁଁ ରାଣ ପକେଇକି ଆଣିଛି କେବଳ। ତାପରେ ଏବେ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ତ ମୁଁ ଭ୍ଲଗ୍ଟିକୁ ଥରେ ମୁଁ ଏଣ୍ଡ କରିସାରିଛି, ତଥାପି ମୁଁ ଏବେ ଏଡ଼ିଟ୍ କଲାବେଳକୁ, ରାତିରେ ମୁଁ ଏଡ଼ିଟ୍ କରିଛି, ମୁଁ ଦେଖିଲା ବେଳକୁ ଭିଡ଼ିଓ ହିଁ ନାହିଁ। ତ ମୁଁ ଭିଡ଼ିଓ ଏଣ୍ଡ କରିସାରିଲା ପରେ ବି ମୋ ପାଖରେ ଭିଡ଼ିଓ ନାହିଁ। ସେଥିପାଇଁ ମୁଁ ଏବେ ଆଉ ଥରେ ବନାଉଛି। ରାତି 12:30 ହେଲାଣି, ମୁଁ ଏବେ ଏଡ଼ିଟ୍ କରିଥିଲି, କାହିଁକିନା ମୋତେ ସକାଳୁ ପୋଷ୍ଟ ବି କରିବାର ଅଛି। ରାତି ଅନିଦ୍ରା ହେଇକି ମୁଁ ଏଡ଼ିଟ୍ କରିଛି। ତ ଆଉ ଟିକେ ପରେ ମୁଁ ଶୋଇପଡ଼ିବି। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତା ପୂର୍ବରୁ ମୁଁ କହିଦେଉଛି କି ମୁଁ ଯାଇଥିଲି ସେଇଠିକି ବାହାଘରକୁ, ଆଉ ସେଇଠି ଟିନା, ସିଏ ବି ମୋ ଭଉଣୀ ହେବେ। ତ ସିଏ ଏତେ ସୁଇଟ୍, ସେ ମୋ ସହିତ ଆସିକି ଟିକେ ଟାଇମ୍ କଥା ହେଲେ। ସିଏ ବି ମୋ ଭ୍ଲଗ୍ ଦେଖନ୍ତି ଆଉ ମୋ ଭଉଣୀର ବି ଭ୍ଲଗ୍ ଦେଖନ୍ତି। ତ ସେ କମେଣ୍ଟ ବି କରିଥିଲେ କି 8 ତାରିଖ ଦିନ ଦେଖା ହେବ ମୋ ଭଉଣୀ ମ୍ୟାରେଜ୍ରେ। ତ ଆମର ଦେଖା ବି ହେଇଗଲା। ଆଉ ସେ ବି ବହୁତ ମାନେ ଖୋଜୁଥିଲେ ମୋ ଭଉଣୀକୁ, ମାନେ ପ୍ରିୟାକୁ ଖୋଜୁଥିଲେ, ବାକି ପ୍ରିୟା ତ ଯାଇନଥିଲା। ତ ଟିନାଙ୍କୁ ମୁଁ ଏଇଠି ହିଁ ଭ୍ଲଗ୍ ମାଧ୍ୟମରେ କହିଦେବି କି ତମେ ବହୁତ ସୁଇଟ୍ ଆଉ କ୍ୟୁଟ୍। ତ ଚାଲନ୍ତୁ, ଭ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି, ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ଯଦି ନ ଭଲ ଲାଗିଛି ତାହେଲେ ବି ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।